Welcome to Rajdhani Special News.
School को विजिट करने के लिए स्कूल इंस्पेक्टर जाते हैं, सर अपना शिक्षकता शुरू किए और स्कूल इंस्पेक्टर के हिसाब से रिटायर्ड हुए। इन्होंने इतना पंक्चुअल है, इनका लाइफ इतना सरल है क्या।
ସତରେ କ'ଣ ତୋ ଧାନୀକି ଛାଡ଼ିକି ଚାଲିଯିବୁ? ତୁ ସେତେବେଳେ ହାକିମ ବାବୁ ପାଠ ପଢ଼ିବାକୁ ସହରକୁ ଯିବୁ ବୋଲି ମୁଁ ଶୁଣିଲି, ମୋ ଦୁନିଆ ସେତିକିବେଳେ ସରିଯାଇଥିଲା ରେ। ତୁ ଯା, ପାଠ ପଢ଼, ବଡ଼ ମଣିଷ ହ। ତୋ ଧାନିକି କିନ୍ତୁ ତୁ ପାଇପାରିବୁନି ରେ। ତୋର ସେ ପାଠ ପଢ଼ାକୁ ମତେ ଭଲ ଲାଗୁଛି। ମୁଁ ଏଇଠି ରହିବି, ଏଇ ଗାଁ ମାଟିରେ ଜିଇବି, ଅପେକ୍ଷା ନିଶ୍ଚୟ କରିବି। ଆସିବୁ ନା? ମୋତେ କଥା ଦେ, ଆସିବୁ ନା ତୋ ଗାଁକୁ, ତୋ ଗାଁ ଲୋକମାନଙ୍କ ପାଖକୁ, ଆଉ ତୋ ଧାନୀ ପାଖକୁ? କହୁନୁ କାହିଁକି? ମୁଁ ଜାଣିଛି ତୁ କେବେ ବି ଆସିବୁନି। ତୋ ଧାନୀ ତତେ ମନେ ପକେଇ ପକେଇ ଏମିତି ଏ ଦୁନିଆ ଛାଡ଼ି ଚାଲିଯିବ। ତୁ ଆସିବୁନି, ମୁଁ ଜାଣିଛି। ତୋ ନୀରବତା ମୋତେ ମୋ ପ୍ରଶ୍ନର ଉତ୍ତର ଦେଇଦେଲା। ମୁଁ ଆସୁଛି, ଆସୁଛି କାହ୍ନୁ, ଆସୁଛି।
ଧନ୍ୟବାଦ। 40 ବର୍ଷ ତଳର କାହାଣୀଟା ଆଜି ମନେ ପଡ଼ିଗଲା।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜୟା ସ୍ଵାମୀ। ଏଠି ଏଇ ଅନୁଷ୍ଠାନରେ ମୋତେ ପିଲାମାନଙ୍କ ଗହଣରେ ଆସିକି ଉପସ୍ଥିତ ହେବାର ଗୋଟେ ସୁଯୋଗ ଦେଇଛନ୍ତି। ବହୁତ ଖୁସିର କଥା, ବହୁତ ଭଲ ଲାଗିଲା। ଆଉ ମୁଁ ମୋ ଅତୀତକୁ କିଛି ସମୟ ପାଇଁ ଫେରି ଯାଇଥିଲି, ଯେତେବେଳେ ମୋ ପାଠପଢ଼ା ବେଳେ ଆମର ବି ଏମିତି ଯେଉଁ ଆନୁଆଲ୍ ଫଙ୍କସନ୍ସ ବଗେରା ଯାହା ବି ହୁଏ, ତ ଆମେ ଏମିତି ପାର୍ଟିସିପେଟ୍ କରୁଥିଲୁ। ଆଉ ଦର୍ଶକମାନେ ଆସୁଥିଲେ, ବଡ଼ ବଡ଼ ଅତିଥିମାନେ ଆସୁଥିଲେ, ମନ୍ତ୍ରୀଗଣ ଆସୁଥିଲେ, ଆମମାନଙ୍କ ପରଫର୍ମାନ୍ସ ଦେଖିକି ଆଶୀର୍ବାଦ କରୁଥିଲେ। ତ ସେଇଦିନ ଆଉ ଆଜି ଦିନଟା ଭିତରେ ମୁଁ ଡିଫରେନ୍ସ ବହୁତ ଦେଖିଲି। ଆଜି ଆମ ଦେଶ, ଆମ ଶିକ୍ଷା କେନ୍ଦ୍ର, ପିଲାମାନଙ୍କର ଯେଉଁ ଭବିଷ୍ୟତ ବହୁତ ଆଗକୁ ବହୁତ ଉଜ୍ଜଳ। ଏମିତି ଉଜ୍ଜଳ ହେଇକି ପିଲାମାନେ ଆଗକୁ ବଢ଼ନ୍ତୁ, ଏଇଟା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ମୋ ନାଁ ଶ୍ରୀ ତୁଷାର ରଞ୍ଜନ ପାଠୀ। ମୁଁ ଆର୍.ଡି.ଏମ୍ ପବ୍ଲିକ ସ୍କୁଲର ସମ୍ପାଦକ ଅଟେ। ଆଜି ଆମର 20 ବର୍ଷରୁ ଉର୍ଦ୍ଧ୍ୱ ଏ ସ୍କୁଲ ଆଜି ତା'ର ବାର୍ଷିକ ଉତ୍ସବ ପାଳନ କରୁଅଛି। ଏଥିରେ ଆମର ମୁଖ୍ୟ ଜିନିଷ ରହେ, ଆମକୁ ଯେଉଁମାନେ ଗଢ଼ି ତୋଳିବାରେ ଏବଂ ମାର୍ଗଦର୍ଶନ କରିବାରେ ସଦାସର୍ବଦା ବାଟୋଇ ଏବଂ ଶିକ୍ଷାଦାତା ଥିଲେ, ସେ ପ୍ରାକ୍ତନ ଗୁରୁଜୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଥିଲା, ପିଲାମାନଙ୍କୁ ନେଇକି ସେମାନଙ୍କର ଅଭିଭାବକମାନଙ୍କ ଗହଳରେ ତାଙ୍କର ଆଜି କାର୍ଯ୍ୟକ୍ରମ କରାଯାଇଅଛି। ମୁଖ୍ୟ ଅତିଥି ଥିଲେ ଡକ୍ଟର ରଜନୀ ରଞ୍ଜନ ଦାଶ ଏବଂ ତାଙ୍କର ସହଯୋଗରେ ଆଉ ଜଣେ ଆମର ମୁଖ୍ୟ ବକ୍ତା ଥିଲେ, ସେ ହେଉଛନ୍ତି ଦେବେନ୍ଦ୍ରନାଥ ବେହେରା।
ଆଧୁନିକତାର ଛାପରେ ସେମାନେ ପ୍ରଭାବିତ ନ ହୁଅନ୍ତୁ, ଆଗେଇ ନ ଯାଆନ୍ତୁ, ଆଗେଇବାକୁ ମାନେ ସ୍ମାର୍ଟ ହୁଅନ୍ତୁ, କିନ୍ତୁ ମଣିଷ ପରି ମଣିଷ ହୁଅନ୍ତୁ, ମାନବିକତାକୁ ଗୁରୁତ୍ୱ ଦିଅନ୍ତୁ। ମଣିଷ ପୁଣି ଧୀରେ ଧୀରେ ହଜିଯାଉଛି ସମାଜରୁ। ମୁଁ ବିଶ୍ୱାସ, ସେମାନେ ଯେତେବେଳେ ଯେଉଁ ସମାଜକୁ ଯିବେ, ଯେଉଁ ସମାଜରୁ ଆସିଛନ୍ତି, ସେ ସମାଜକୁ ପୁନର୍ଗଠନ କରନ୍ତୁ, ଯେଉଁଠି ମଣିଷ ମାନେ ଆତଯାତ ହେଉଥିବେ, ଯେଉଁଠି ମଣିଷ ପଣିଆର ବିରାଜମାନ କରୁଥିବ, ଯେଉଁଠି ମଣିଷ ପଣିଆର ରାଜତ୍ୱ କରୁଥିବ। ଏଇ କଥା ମୋର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ନିବେଦନ।
ଛାତ୍ରଛାତ୍ରୀଙ୍କୁ ବଡ଼ ମଣିଷ ହେବାର ଅଭିଭାବକମାନଙ୍କର ଭୂମିକା ରହିଛି କି?
ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବଡ଼ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପିଲାଙ୍କୁ ଡାକ୍ତର କରାନ୍ତୁ, ଇଞ୍ଜିନିୟର କରାନ୍ତୁ, କିନ୍ତୁ ତାଙ୍କ ପିଲାମାନଙ୍କୁ ଅର୍ଥଲିପ୍ସୁ କରାନ୍ତୁ ନାହିଁ ବି ସେମାନେ ନିଜେ ଅର୍ଥଲିପ୍ସୁ ନ ହୁଅନ୍ତୁ। ମଣିଷ ପଣିଆ ତାଙ୍କ ଭିତରେ ଜାଗ୍ରତ କରାନ୍ତୁ, ସମାଜର ସେବା କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ନଚେତ ଏ ସମାଜ ଧୀରେ ଧୀରେ ନଷ୍ଟ ହୋଇଯିବ। ଆମେ ଯେତିକି ଆଗାଉଥିବା, ଆମ ସମାଜ ତ ନଷ୍ଟ ହୋଇଗଲେ ମଣିଷ ପଣିଆ ନାହିଁ। ଆଜିକାଲି ବାପା ମାଆଙ୍କୁ ପଚାରୁନାହାନ୍ତି ପିଲାମାନେ, ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ। ଛାତ୍ରମାନେ ଗୁରୁ ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ସମ୍ମାନ ରଖନ୍ତୁ ଏବଂ ଦେଶର ସେବା କରନ୍ତୁ, ଜାତିର ସେବା କରନ୍ତୁ, ଓଡ଼ିଆ ଭାଷାର ସେବା କରନ୍ତୁ, ମାତୃଭୂମିର ସେବା କରନ୍ତୁ, ମାତୃଭାଷାର ସେବା କରନ୍ତୁ, ମଣିଷ ପଣିଆ ଜାଗ୍ରତ କରନ୍ତୁ ଭିତରେ।
Gopal Charan Majhi, ex teacher, government S N high school.
କ'ଣ କହିବେ ସାର୍, ଆଜି ଆର୍.ଡି.ଏମ୍ ସ୍କୁଲର ଫଙ୍କସନ୍ କ'ଣ କହିବେ?
ବହୁତ ଭଲ ଲାଗିଲା। ପିଲାମାନେ ଶୃଙ୍ଖଳିତ, ଶିକ୍ଷକମାନଙ୍କର ପ୍ରଚେଷ୍ଟାଟା ପିଲାମାନଙ୍କୁ ମଣିଷ କରିବାରେ ସହାୟକ ହେବ ବୋଲି ମୁଁ ଆଶା କରେ। ପରିବେଶ ବହୁତ ଭଲ,
ଶିକ୍ଷକ ଆପଣ ପୂର୍ବତନ ଗୁରୁଜୀମାନଙ୍କୁ ସମ୍ମାନିତ କରାଗଲା ସ୍କୁଲ ତରଫରୁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗିଲା।
My name is Aisha Janani Patra. I am studying in class 9. My school name is RDM Public School. I am excited, so excited for this annual function. And my dance name is Siva Tandava. We are the people of students of Siva Tandava song.
Myself Tanishka Patsani from class 10. This is the last year of my school life. That's why I am so excited to perform this last year perfectly.